ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ମହାପ୍ରଭୁ ବଳିଆର ଭୁଜ, କୋଟି କୋଟି ଓଡ଼ିଆର ମଉଡ଼ମଣି ମୋ ଜଗବନ୍ଧୁ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ସର୍ବପ୍ରଥମେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିବି। ମୁଣ୍ଡିଆ ମାରୁଛି କାମ୍ପିଲ୍ୟବାସିନୀ କରୁଣାମୟୀ ମା ଭଗବତୀ ସୁଭଦ୍ରାଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ହଳାୟୁଧ କାମପାଳ ବଳଭଦ୍ର ବଡ଼ ଠାକୁରଙ୍କର ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି ସୂର୍ଯ୍ୟକୋଟି ସମପ୍ରଭ ସୁଦର୍ଶନ ମହାବାହୁ ଚକ୍ରରାଜ ସୁଦର୍ଶନଙ୍କ ଚରଣାରବିନ୍ଦରେ। ମୁଣ୍ଡିଆ ମାରୁଛି କରୁଣାମୟୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକ ଗୌରୀ ମା ନାରାୟଣୀ ନମସ୍ତୁତେ। ମା ବୁଢ଼ୀ ଧ୍ୟାନଧାଇଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରୁଛି। ଶ୍ରୀ ଶ୍ରୀ ତ୍ରୟମ୍ବକେଶ୍ୱର କରୁଣାମୟୀ ମା ଶାରଳା ବୀର ବଜରଙ୍ଗ ବାଲି ଶ୍ରୀ ଶ୍ରୀ ଭାଗବତ ମହାପୁରାଣ ଏବଂ ଆଜି ପବିତ୍ର ବାଚ୍ଛରା ବଡ଼ଦାଣ୍ଡରେ ଉପସ୍ଥିତ ଥିବା ମୋର ଗୁରୁଜନମାନେ, ମୋର ପିତୃତୁଲ୍ୟ ବାପାମାନେ, ଲକ୍ଷ୍ମୀ ସ୍ୱରୂପା ମୋର ମା ମାନେ, ପୂଜକ ବ୍ରାହ୍ମଣ ଦେବତା, ଯଜ୍ଞକୁ ଆମନ୍ତ୍ରିତ ସମସ୍ତ ବ୍ରାହ୍ମଣ ଦେବତାଙ୍କୁ, ସାଧୁ ସନ୍ଥମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ, ଆଜି ମାଇକ୍ ଲାଇଟ୍ ଟେଣ୍ଟ ହାଉସରେ ସାହାଯ୍ୟ କରିଥିବା ମୋର ଗୁରୁଜନଙ୍କୁ, ସମସ୍ତଙ୍କୁ ପାଦ ତଳେ ମୋ ମଞ୍ଚରୁ ମୂର୍ଖ ମନୋଜ ପ୍ରଧାନ ଆପଣମାନଙ୍କ ଚରଣାରବିନ୍ଦରେ ମୁଣ୍ଡିଆ ମାରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତ୍ୟ ଯୁଗରେ ଭକ୍ତ ପଚାରିଲା, କହିଲା, ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ସତ୍ୟ ଯୁଗରେ ଭଗବାନ ବତେଇ ଦେଲେ, କହିଲେ ତମେ ମାନେ ଯଦି ହରିବୋଲ ଦେବ ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଆଜି ବଡ଼ଦାଣ୍ଡରେ ଆପଣମାନେ ଯେତେ ସବୁ ଗୁରୁଜନ ଅଛନ୍ତି, ଯେତିକି ଅଛନ୍ତି, ଟିକେ ହରିବୋଲ ହଉ, ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦ ଏକବାର। ମୁଁ କଣ କହିଲିଣି ମା ମାନେ ତମକୁ ହରିବୋଲ? ମୁଁ କହିବି ରୁହ, ସବୁ ଭାଇମାନେ ଟିକେ ହରିବୋଲ ଦେବା, ସମସ୍ତଙ୍କର ମଙ୍ଗଳ ହଉ ବୋଲେ ଆନନ୍ଦ ଏକବାର। ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା, ସତ୍ୟ ଯୁଗରେ ହରିବୋଲ ସୃଷ୍ଟି ହେଲା। ଆସିଲା ତ୍ରେତୟା ଯୁଗ। ପ୍ରଭୁ ରାମଚନ୍ଦ୍ରଙ୍କୁ ଯାଇକି ଅଯୋଧ୍ୟାବାସୀ ପଚାରିଲେ, କହିଲେ ପ୍ରଭୁ ଆମେ କେମିତି ଆପଣଙ୍କୁ ପାଇବୁ? ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାବାସୀକି ବତେଇ ଦେଲେ, କହିଲେ ତମେ ମାନେ ଯଦି କରତାଳି ଦେଇକି ଶ୍ରୀରାମ ଜୟ ଜୟ ରାମ ଜପ କରିବ ତାହେଲେ ମତେ ପାଇବ। ମୁଁ ନିବେଦନ କରିବି, ଆମର ଯେତିକି ମା ମାନେ, ଭାଇମାନେ, ଗୁରୁଜନ ମାନେ ସମସ୍ତେ ଅଛ, ଟିକେ ହାତ ଖୋଲିବା, ସମସ୍ତେ ଟିକେ ମୋ ସାଙ୍ଗରେ ଗାଇବେ, ଦେଖିବା। ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସଙ୍କଟ ମୋଚନ ଜୟ ହନୁମାନ, ସଙ୍କଟ ମୋଚନ ଜୟ ହନୁମାନ, ଶ୍ରୀରାମ ଜୟ ରାମ ଜୟ
ବସିଲା ବେଳେ ଯୋଉମାନେ କରତାଳି ଦିଅନ୍ତି ତାଙ୍କ ଦେହରୁ ପାପ ପଳେଇବ। ପାପ ଆଜ୍ଞା ଏଡ଼େ ବଡ଼ ମୁହଁ କରିକିରି ବସିଲା କଳି ଯୁଗରେ। କହିଲା ପ୍ରଭୁ ଭଲ ଆଉ, ଯଦି କରତାଳି ଦେଲେ କଳି ଯୁଗରେ ମୁଁ ମଣିଷ ଦେହରୁ ଛାଡ଼ିକି ପଳେଇବି, ରହିବି କୋଉଠି? ଭଗବାନ ବତେଇ ଦେଲେ, କହିଲେ ରେ ପାପ, ମନ ଦୁଃଖ କରିବୁନୁ। କଳି ଯୁଗରେ ସତସଙ୍ଗରେ ବସିକିରି ଯିଏ କରତାଳି ଦଉନଥିବ ତାରି ଦେହରେ ପଶିବ, ସିଏ ଗଲାବେଳକୁ ସବୁତକ ପାପ ନେଇକିରି ଯିବ। ମୁଁ ଆଜ୍ଞା କହିବିନି ଆପଣମାନଙ୍କୁ କରତାଳି ଦିଅନ୍ତୁ ବୋଲି, ଟିକେ ହାତ ଖୋଲିଦବା। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ଶ୍ରୀରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ସଙ୍କଟ ମୋଚନ ଜୟ ହନୁମାନ,
ଜୟ ସଙ୍କଟ ମୋଚନ ଜୟ ହନୁମାନ,
ସଙ୍କଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋର ମା ମାନେ ବାପା ମାନେ, ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଆସିଲା ଦ୍ୱାପର ଯୁଗ। ସବୁ ଗୋପୀମାନେ ଯାଇକି ଶ୍ରୀକୃଷ୍ଣ ଭଗବାନଙ୍କ ପାଖରେ ପହଞ୍ଚିଲେ। କହିଲେ ପ୍ରଭୁ, ଆମକୁ ଏ ପୁରୁଷ ପୁଅ ଗୁଡାକ କୌଣସି ମନ୍ଦିର, ଭଜନ, ପ୍ରବଚନ, ଯଜ୍ଞ, ବାହାଘର, ବ୍ରତଘର କୋଉଠି ଭର୍ତ୍ତି କରିଦଉନାହାନ୍ତି। କହୁଛନ୍ତି ତମେ ନାରୀ ଗୁଡା ତମେ ଯାଇ କଣ କରିବ? ଠାକୁରେ ଆମ ପାଇଁ କଣ ଗୋଟେ ବାଟ ବତେଇ ଦିଅନ୍ତି, ଆମକୁ ନ ଧରିଲେ ଏ ପୁରୁଷ ପୁଅ ମାନେ କୌଣସି ଶୁଭ କାର୍ଯ୍ୟ କରିପାରିବେନି। ଆମ ପାଦ ନ ପଡ଼ିଲେ କୌଣସି ପୁରୁଷ ପୁଅ ଯଜ୍ଞ, ବ୍ରତଘର, ବାହାଘର, କୁଆଣୀ ଘର କୌଣସି ଶୁଭ କାର୍ଯ୍ୟ ହବନି। ହସିଦେଲେ ଟିକେ ନନ୍ଦଲାଲା କୃଷ୍ଣ କନ୍ୟା। କହିଲେ ଗୋପୀମାନେ ଶୁଣ, ଆଜିଠୁ ତମ ନାରୀ ଜାତିଙ୍କ ପାଦ ଯୋଉଠି ନ ପଡ଼ିବ ସେ କାର୍ଯ୍ୟ ଶୁଭ ହବନି, ସେ ବ୍ରତଘର, ସେ ପ୍ରବଚନ, ଭଜନ, କୀର୍ତ୍ତନ କିଛି ଭଲ ହବନି। ନା ପ୍ରଭୁ ଆମେ ଯାଇ କଣ କରିବୁ? ନା ତମେ ଗଲେ ଟିକେ ତମ ପବିତ୍ର କଣ୍ଠରେ ହୁଳହୁଳି ଦବ। ଏଥର ଦିଅ ହୁଳହୁଳି ଦିଅ। ଆଉ ଟିକେ ଭାଇମାନେ ହରିବୋଲ ଆସୁ। ନା ନା, ଏମିତି ହେଲା ହବ। ସମସ୍ତଙ୍କ ମଙ୍ଗଳ ହଉ ବୋଲେ ଆନନ୍ଦ ଏକବାର ହରି। ଆଉ ଟିକେ କରତାଳି ଆସୁ, ଟିକେ ହୁଳହୁଳି ଆସୁ।
ମୋ ନା ରାଧା ବୋଲି, ମୋ ନା ରାଧା ବୋଲି, କାହ୍ନୁ ଆଗେ କିଏ ଠକି ଦେଲା ଲୋ, ମୋ ନା ରାଧା ବୋଲି, ମୋ ନା ରାଧା ବୋଲି, କାହ୍ନୁ ଆଗେ କିଏ ଠକି ଦେଲା ଲୋ, ମୋ ନା ରାଧା ବୋଲି। ଯମୁନା କୂଳରେ କଦମ୍ବ ମୂଳରେ, ଯମୁନା କୂଳରେ କଦମ୍ବ ମୂଳରେ, ଏଇଠି ରାଧା ବୋଲି କିଏ ଡାକି ଦେଲା ଲୋ, ମୋ ନା ରାଧା ବୋଲି, ମୋ ନା ରାଧା ବୋଲି, କାହ୍ନୁ ଆଗେ କିଏ ଠକି ଦେଲା ଲୋ, ମୋ ନା ରାଧା ବୋଲି, କାହ୍ନୁ ଆଗେ କିଏ ଠକି ଦେଲା ଲୋ, ମୋ ନା ରାଧା ବୋଲି, କାହ୍ନୁ ଆଗେ କିଏ ଠକି ଦେଲା ଲୋ, ମୋ ନା ରାଧା ବୋଲି।
ସତ୍ୟ ଯୁଗରେ ହରିବୋଲ, ତ୍ରେତୟାରେ କରତାଳି, ଦ୍ୱାପରରେ ହୁଳହୁଳି, ଆସିଲା କଳିଯୁଗ। ଆମ ଜଗତର ନାଥ ଜଗନ୍ନାଥଙ୍କୁ ଭକ୍ତ ପଚାରିଲା, କହିଲା ପ୍ରଭୁ ସତ୍ୟରେ ହରିବୋଲ ଦେଇକି ଆପଣଙ୍କୁ ପାଇଲି, ତ୍ରେତୟାରେ କରତାଳି ଦେଇକି ଆପଣଙ୍କୁ ପାଇଲି, ଦ୍ୱାପରରେ ହୁଳହୁଳି ଦେଇକି ଆପଣଙ୍କୁ ପାଇଲି, ପ୍ରଭୁ କଳିଯୁଗରେ ଆପଣଙ୍କୁ କେମିତି ପାଇବି? ଆମ ଜଗତ ବନ୍ଧୁ ଜଗନ୍ନାଥ ମହାପ୍ରଭୁ ବତେଇ ଦେଲେ, କହିଲେ ରେ ମଣିଷ, ସତ୍ୟ ଯୁଗରେ ହରିବୋଲ ଦେଇକି ପାଇଲୁ, ତ୍ରେତୟାରେ ଦେଲୁ କରତାଳି, ଦ୍ୱାପରରେ ଦେଲୁ ହୁଳହୁଳି, ଶୁଣୁ କଳିଯୁଗରେ ମୋ ମନ୍ଦିରକୁ ଗଲେ, କଳିଯୁଗରେ ମୋ ମନ୍ଦିରକୁ ଗଲେ ହରିବୋଲ ନଦେଲେ ଚଳିବ, ହୁଳହୁଳି ନଦେଲେ ଚଳିବ, କରତାଳି ନଦେଲେ ଚଳିବ। ନା ପ୍ରଭୁ କଳିଯୁଗରେ ପାଇବି କେମିତି? ନା ମୋ ମନ୍ଦିରକୁ ଗଲେ ମୋ ଗରୁଡ଼ଙ୍କୁ ଟିକେ ଧରିକିରି କୋଳା କୋଳି କରିଦେଲେ ମତେ ପାଇବୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଆମେ ଓଡ଼ିଆ, ଆମ ଠାକୁର କାଳିଆ।
ଏଥିପାଇଁ ଶୁଭ କାର୍ଯ୍ୟ କଲେ ଜଗନ୍ନାଥଙ୍କୁ ଦଉଛେ ଗୁଆ ଆଉ ନଡ଼ିଆ। ମୁଁ ଧନ୍ୟବାଦ ଦେବି ଯୁବକ ସଂଘର ସବୁ ଭାଇମାନଙ୍କୁ। ବହୁତ ଦିନ ତଳୁ ମୋ ସାଙ୍ଗରେ ଯୋଗାଯୋଗ କଲେଣି। ମନୋଜ ଭାଇ, 17 ତାରିଖରେ ଯେମିତି ହେଲେ ଆମେ କାର୍ଯ୍ୟକ୍ରମ କରିବା ପ୍ରତିଶ୍ରୁତି ଦେଇଥିଲି। ବାଛରା ମାଟିକୁ ପୁଣି ଥରେ ମୁଣ୍ଡିଆ ମାରୁଛି। ପିଲାମାନଙ୍କୁ ବାଟରେ କହୁଥିଲି, ମୁଁ କହିଲି ପିଲାମାନେ ଆଜି ଗଲେ ଗୋଟେ ଏମିତି ଗାଁ ଦେଖିବ ଯୋଉ ଗାଁରେ ସ୍ନେହ, ସମ୍ମାନ, ଭଲ ପାଇବା, ଯୋଉ ଗାଁରେ ପ୍ରକୃତ ଶ୍ରୋତା ଅଛନ୍ତି। ଏ ପୁଅଟି ପଚାରିଲା, ଭାଇନା କଣ ଆପଣ ଜାଣିଛନ୍ତି? ମୁଁ ଯେତେବେଳେ ମୁଁ ନୂଆ ନୂଆ ପ୍ରବଚନ ଦଉଥିଲି, ଏଇ ଗାଁର ଭାଇମାନେ ମତେ ସୁଯୋଗ ଦେଇଛନ୍ତି, ମୁଁ ଜାଣିଛି। ଆଜି ଦେଖିବ ତମେ ପ୍ରବଚନ ସରିଲା ପର୍ଯ୍ୟନ୍ତ ସବୁ ଗୁରୁଜନ ମାନଙ୍କୁ ଦେଖିବ, ମା ମାନଙ୍କୁ ଦେଖିବ, ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ। ଆସିଲା ବେଳକୁ ଦେଖୁଥିବ ମୋ ମା ମାନଙ୍କୁ ହୁଳହୁଳି ମଗା ହେଉନି, ହୁଳହୁଳି ଦଉଛନ୍ତି। ହଁ, ଆସନ୍ତୁ। ମୁଁ ମୂର୍ଖ ଆଜ୍ଞା, କଣ ଜଗନ୍ନାଥଙ୍କ ବିଷୟରେ ଆପଣଙ୍କୁ କହିକି ଯିବି। ପୁଣି ଥରେ ମୋ ଯୁବକ ସଂଘର ପିଲାମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ବାଛରା ଗ୍ରାମବାସୀଙ୍କ ପାଇଁ ଟିକେ ହରିବୋଲ ହୁଳହୁଳି ଆସୁ। ମୋର ବାପା ମାନେ, ମା ମାନେ, ଭକ୍ତଟିଏ ଯାଇକି ପହଞ୍ଚିଲା ବଦ୍ରିକାରେ। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଏ ବଦ୍ରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ବଦ୍ରିନାଥ। ସେଇ ଲୋକଟା ଯାଇକି ବୁଲି ବୁଲି ଦ୍ୱାରିକାରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଏ ଦ୍ୱାରିକାରେ ରହୁଛନ୍ତି ବୋଲି ୟାଙ୍କ ନାଁ ଦ୍ୱାରିକାନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ରାମେଶ୍ୱରରେ ପହଞ୍ଚିଲା। ସେଠି ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଏଇ ରାମଙ୍କର ଈଶ୍ୱର ବୋଲି ୟାଙ୍କ ନାଁ ରାମନାଥ। ସେଇ ଲୋକଟା ବୁଲି ବୁଲି ଯାଇକି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଲା। ସେଠି ସବୁ ଲୋକମାନଙ୍କୁ ପଚାରିଲା, କହିଲା ଭାଇ ଏଠି ଯୋଉ ଠାକୁର ଅଛନ୍ତି ୟାଙ୍କ ନାଁ କଣ? ଲୋକେ ସମସ୍ତେ କହିଲେ ଜଗନ୍ନାଥ। ବଡ ଅଡୁଆରେ ପଡିଗଲା। କହିଲା ବଦ୍ରିକା ଯାଇଥିଲି, ବଦ୍ରିକାରେ ରହୁଛନ୍ତି ବୋଲି ବଦ୍ରିନାଥ କହିଲେ। ଦ୍ୱାରିକା ଯାଇଥିଲି, ଦ୍ୱାରିକାରେ ରହୁଛନ୍ତି ବୋଲି ଦ୍ୱାରିକାନାଥ କହିଲେ। ରାମେଶ୍ୱର ଯାଇଥିଲି, ରାମଙ୍କର ଈଶ୍ୱର ବୋଲି ରାମନାଥ କହିଲେ। ମୁଁ ପୁରୀ ଯାଇଛି ଯେ କଣ କେହି କହୁନାହାନ୍ତି ପୁରୀନାଥ, ଆଙ୍କୁ ସମସ୍ତେ କଣ କହୁଛନ୍ତି ଜଗନ୍ନାଥ। ଆଜ୍ଞା 4-5 ଜଣ ପଣ୍ଡା ପଢିଆରିକି ପଚାରିଲେ, ସମସ୍ତେ କହିଲେ ଜଗନ୍ନାଥ ତ ଜଗନ୍ନାଥ, ଆମେ କଣ କରିବୁ? ଗଲା ସୁଧା ଗରୁଡ଼ ପଛପଟେ ଛିଡା ହେଲା, ପଚାରିଲା ପ୍ରଭୁଙ୍କୁ, କହିଲା ପ୍ରଭୁ କିଏ ଆପଣ? ଆପଣ କଣ ପୁରୀର ନାଥ? ନା ନାଇଁରେ ମୁଁ ପୁରୀ ନାଥ ନୁହଁ। ନା ଆପଣ କଣ ଓଡ଼ିଶାର ନାଥ? ନା ନାଇଁରେ ମୁଁ ଓଡ଼ିଶା ନାଥ ନୁହଁ। ନା ଆପଣ କଣ ଭାରତର ନାଥ? ନା ନାଇଁରେ ମୁଁ ଭାରତ ନାଥ ନୁହଁ। ନା ଆପଣ କଣ ଏସିଆ ମହାଦେଶର ନାଥ? ନା ନାଇଁରେ ମୁଁ ଏସିଆ ମହାଦେଶର ନାଥ ନୁହଁ। ନା ଆପଣ କଣ ପୃଥିବୀର ନାଥ? ନା ନାଇଁରେ ମୁଁ ପୃଥିବୀର ନାଥ ନୁହଁ। ନା ପ୍ରଭୁ କିଏ ଆପଣ? ନା ମୁଁ ହଉଛି ରସାତଳ, ଭୂତଳ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ଆକାଶ, ଚନ୍ଦ୍ର, ତାରା, ଅଗ୍ନି, ବାୟୁ, ମୋର ଗୋଟିଏ ଲୋମ ମୂଳରେ 84 କୋଟି ଜୀବ ଜଗତକୁ ମୁଁ ବାନ୍ଧି ରଖିଲା ବାଲା, ସମଗ୍ର ଜଗତକୁ ମୁଁ ଉଦ୍ଧାର କଲା ବାଲା ଜଗତର ନାଥ ଜଗନ୍ନାଥ, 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 ଜଗନ୍ନାଥ।
ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗନ୍ନାଥ ତୁମେ ପରବ୍ରହ୍ମ, ଯୁଗେ ଯୁଗେ ସତ୍ୟ ସନାତନ। ଜଗତ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବୋତ୍ତମ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ। ତୁମେ ରାମ, ତୁମେ ଶ୍ୟାମ, ତୁମେ ନାରାୟଣ, ତୁମେ ଗୀତା ଭାଗବତ, ତୁମେ ପାରାୟଣ।
ମତେ ଗରମ ହଉଛି କି ସମସ୍ତଙ୍କୁ ହଉଛି ବା? ଗରମ ହଉଛି ମା ମାନେ? ଗରମ ହଉଛି ଆଜ୍ଞା? ହଁ ନା ନାଇଁ? ହଉଛି। ଏମିତି ବସିକିରି ଯିବା।
ନାଇଁ, ଟିକେ ଦି ହାତ ଟେକା ସମସ୍ତେ, ସମସ୍ତେ ଟିକେ ଦି ହାତ ଟେକିବା ଭାଇମାନେ, ସମସ୍ତେ ଟିକେ ଦି ହାତ ଟେକିବା, କେହି ଲାଜ କରିବାନି। ମୁଁ ମୋ ସାଙ୍ଗରେ ଟିକେ, ତୁମେ ରାମ ତୁମେ ଶ୍ୟାମ,
ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ। ଜଗନ୍ନାଥ ତୁମେ ପରମ
ହରି ବୋଲ, ହରି ବୋଲ, ହରି ବୋଲ।
ଜଗନ୍ନାଥ ତୁମେ ପରମ ଯୁଗେ ଯୁଗେ ସତ୍ୟ ସନାତନ, ଭଗବତ ତୁମେ ଭଗବାନ, ପୁରାଣ ପ୍ରସିଦ୍ଧ ସର୍ବଗଣ। ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ, ତୁମେ ରାମ ତୁମେ ଶ୍ୟାମ ତୁମେ ନାରାୟଣ, ତୁମେ ଗୀତା ଭାଗବତ ତୁମେ ପାରାୟଣ।
बोलिए जय जगन्नाथ भगवान की सुभद्रा मैया की, बलभद्र बड़ ठाकुर की, सुदर्शन जी महाराज की जय, माँ बुढ़ी ध्यान दाई की ଜୟ। ମୋ ମା ମାନଙ୍କର ହାତର ସଂଖ୍ୟା ବଜ୍ର ହଉ ବୋଲ ଆନନ୍ଦ ଏକବାର।
ହରି।
ଏ ଗ୍ରାମର ସବୁ ଭାଇମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି।
ଯୁବକ ସଂଘର ସବୁ ଭାଇମାନଙ୍କର ମଙ୍ଗଳ ହଉ ବୋଲ ଆନନ୍ଦ ଏକବାର।
ହରି।
ବୋଲିଏ ଜୟ ଜଗନ୍ନାଥ ଭଗବାନ କି। ବାଛେରାରୁ ଜୟ ଶୁଭିବ ଯେମିତି କାଳିଆ ସାଆନ୍ତ ଶୁଣିବେ ପୁରୀରେ। ପାଟି କଣ ଟିକେ ଟିକେ ଶୁଭୁଛି ମ, ବଡ ପାଟି ନା। ବୋଲିଏ ଜଗନ୍ନାଥ ଭଗବାନ କି। ମହାପ୍ରଭୁ ମଙ୍ଗଳ କରନ୍ତୁ ଆପଣମାନଙ୍କର। ଜଗନ୍ନାଥ ସବୁବେଳେ ଖୁସିରେ ଆନନ୍ଦରେ ରଖିଥାନ୍ତୁ। ମୋର ମା ମାନେ, ବାପା ମାନେ, ମୋ ମୂର୍ଖ କଣ ଆପଣମାନଙ୍କୁ କହିବି। ପ୍ରତ୍ୟେକ ବର୍ଷ ଆପଣମାନେ ଭାଗବତ ସତ୍ସଙ୍ଗ କରୁଛନ୍ତି। ଓଡ଼ିଶାର ସବୁ ବିଶିଷ୍ଟ ପ୍ରବକ୍ତା ମାନେ ଆପଣମାନଙ୍କର ମଞ୍ଚକୁ ଆସିକି ଗଲେଣି। ଯାହା ଜଗନ୍ନାଥଙ୍କ ଦୟା ହବ ସିଏ ତାଙ୍କ କଥା କହିବେ, ଆଉ ଯଦି ଜଗନ୍ନାଥଙ୍କ ଦୟା ହବ ସିଏ ତାଙ୍କ କଥା ବସିକି ଶୁଣିବେ। ଆମେ ଚାହିଁଲେ କହିପାରିବାନି କି ଆମେ ଚାହିଁଲେ ବସିକି ଶୁଣିପାରିବାନି। ସମସ୍ତେ ଏ ଜାଗାରେ ବସିପାରିବେନି ମା ମାନେ, ସମସ୍ତେ ବସିକି ଆମେ ଶୁଣିପାରିବାନି, କେଠି ବସିକି ପଦେ କହିହବନି। ସବୁ ତାଙ୍କ ଇଚ୍ଛା, ଯାହା ହବ ତାଙ୍କ ଇଚ୍ଛାରେ ହବ, ସବୁ ତାଙ୍କରି ଦୟା। ମୋର ବାପା ମାନେ, ମା ମାନେ, ପ୍ରତ୍ୟେକ ଦିନ ଜଣେ ମା ତମରି ଭଳିଆ। ଗାଁ ନାଁ ଆଜ୍ଞା ହଉଛି କପିଳେଶ୍ୱରପୁର ଶାସନ। ପୁରୀ ଠାରୁ ପ୍ରାୟ 10-12 କିଲୋମିଟର ଦୂର ବ୍ରାହ୍ମଣିଆ ଗାଁ। ଗାଁ ନାଁ ହଉଛି କପିଳେଶ୍ୱରପୁର ଶାସନ। ଜଣେ ବିଧବା ମା ପ୍ରତ୍ୟେକ ଦିନ 10-12 କିଲୋମିଟର ଚାଲି ଚାଲି ସବୁଦିନ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କର ଦେଉଳକୁ ଆସନ୍ତି। ସେତେବେଳେ ଆଜ୍ଞା ଓଡ଼ିଆରେ ଭାଗବତ ଲେଖା ହେଇନଥିଲା। ବ୍ୟାସଦେବ ରଚନା କରିଥିଲେ ସଂସ୍କୃତ ଭାଗବତ। ସଂସ୍କୃତ ଭାଗବତକୁ ଶୁଣିବା ପାଇଁ ଲୋକମାନେ ଆସିଥିଲେ। ଶ୍ରୀମନ୍ଦିରରେ ଜଣେ ଗୋସାଇଁ ଆଜ୍ଞା ପ୍ରତ୍ୟେକ ଦିନ ସଂସ୍କୃତ ଭାଗବତ ପଢନ୍ତି, ତାକୁ ସବୁ ଲୋକମାନଙ୍କୁ ଓଡ଼ିଆରେ ବୁଝେଇ ଦିଅନ୍ତି। ସବୁ ଲୋକମାନଙ୍କୁ ଓଡ଼ିଆରେ ବୁଝେଇ ଦିଅନ୍ତି। ଗୋଟିଏ ଦିନ ମୋର ବାପା ମାନେ, ମା ମାନେ, ଗୋଟିଏ ଦିନ ଆଜ୍ଞା ପୁରାଣ ପଣ୍ଡା ସମସ୍ତଙ୍କୁ ଦକ୍ଷିଣା ମାଗିଲେ।
ଟିକେ ଧ୍ୟାନ ଦେଇକି ଶୁଣ। ଆଉ ଟିକେ ହୁଳହୁଳି ଦେଲ, ଆଉ ଟିକେ ହରିବୋଲ ଆସୁ। ଗାଁ ନାଁ ହେଲା କପିଳେଶ୍ୱରପୁର ଶାସନ। ବୁଢୀ ମାଟିଏ ପ୍ରତ୍ୟେକ ଦିନ ଆଜ୍ଞା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରକୁ ଆସନ୍ତି। କଳ୍ପବଟ ବୃକ୍ଷ ମୂଳରେ ପୁରାଣ ପଣ୍ଡା ସବୁଦିନ ଭାଗବତ ପଢନ୍ତି। ସଂସ୍କୃତରେ ଭାଗବତ ପଢା ହୁଏ। ଏ ପୁରାଣ ପଣ୍ଡା ଜଣକ ଓଡ଼ିଆରେ ସେ ଭାଗବତକୁ ଅନୁବାଦ କରିକି ବୁଝାନ୍ତି। ଯେତେ ଯିଏ ସବୁ ଭାଗବତ ଶୁଣିବାକୁ ଆସନ୍ତି, ସମସ୍ତେ ମା ମାନେ ଗୋସେଇକି ଦକ୍ଷିଣା ଦିଅନ୍ତି। ଗୋସେଇ ଭାଗବତ ପଢିକି ଯାହା ଦକ୍ଷିଣା ପାଆନ୍ତି, ସେ ଦକ୍ଷିଣାରେ ତାଙ୍କ ପରିବାର ଭରଣ ପୋଷଣ ହୁଏ। କିନ୍ତୁ ଏ କପିଳେଶ୍ୱରପୁର ଶାସନରୁ ଏ ଯୋଉ ମା ଜଣକ ପ୍ରତ୍ୟେକ ଦିନ ଆସନ୍ତି, ଭାରି ଗରିବ, ଘରେ ଖାଇବାକୁ ନାହିଁ, ଗୋଟିଏ ବୋଲି ପୁଅ। ଜଗନ୍ନାଥଙ୍କୁ ଡାକି ଡାକି ସବୁଦିନ ଭାଗବତ ଶୁଣି ଶୁଣି ଜଗନ୍ନାଥ ତାକୁ ଗୋଟେ ପୁଅ ଦେଇଛନ୍ତି। ବୁଢୀ ମାଟା ଗେହ୍ଲାରେ ତା ପୁଅ ନାଁ ରଖିଛି ଜଗନ୍ନାଥ ବୋଲି। ନା ପ୍ରଭୁ, ଆପଣଙ୍କ ଭାଗବତ ଶୁଣି ଶୁଣି ପୁଅଟେ ପାଇଛି, ଆପଣଙ୍କ ଭାଗବତ ଶୁଣି ଶୁଣି ପୁଅଟେ ପାଇଛି ପ୍ରଭୁ, ଆପଣଙ୍କ ନାଁ ଯାହା ମୋ ପୁଅ ନାଁ ଦେବି ସେଇଆ, ଆପଣଙ୍କ ନାଁ ଯାହା ମୋ ପୁଅ ନାଁ ଦେବି ସେଇଆ। ମୋ ମା ମାନେ ବୁଢୀ କାଳରେ ପୁଅଟିଏ ହେଇଛି, ସ୍ୱାମୀ ଚାଲି ଯାଇଛନ୍ତି, ପର ଘରେ ପାଇଟି କଲେ, କାମ କଲେ। ବୁଢୀ ମା ଜଣକ ପୁଅଟିକି ଯୋଡ଼େ ଖାଇବାକୁ ଦିଅନ୍ତି। ପୁଅକୁ 12 ବର୍ଷ ହେଇଗଲାଣି। ମୋର ଭାଇମାନେ, ବାପାମାନେ, ସବୁଦିନ ପୁରାଣ ଶୁଣୁ ଶୁଣୁ ଦିନେ ପୁରାଣ ପଣ୍ଡା ବୁଢୀ ମା ଜଣକୁ ଛିଡା କଲେ। କହିଲେ, ସମସ୍ତେ ଦକ୍ଷିଣା ଦଉଛନ୍ତି, ତୁ ସବୁଦିନ ଆସିକି ମାଗଣା ଶୁଣୁଛୁ, କୋଉଦିନ ଦକ୍ଷିଣା ଦଉନୁ? କାଲିଠୁ ଯଦି ଦକ୍ଷିଣା ନ ଦବୁ ତାହେଲେ ଆଉ ଭାଗବତ ଶୁଣିବାକୁ ଆସିବୁନୁ। ବୁଢୀ ମା ଜଣକୁ ଭାରି ଅପମାନ ଲାଗିଲା। ଏତେ ଲୋକମାନଙ୍କ ଆଗରେ ବୁଢୀ ମା ଜଣକୁ ଯେତେବେଳେ ବ୍ରାହ୍ମଣ ଦେବତା ଜଣକୁ ଆଜ୍ଞା ଅପମାନ ଦେଲେ, ବୁଢୀ ମା ଜଣକ ମନ ଦୁଃଖରେ କହିଲେ, ହଉ ଗୋସେଇ, ମୁଁ ତ ଗରିବ ବ୍ରାହ୍ମଣୀଟେ, ଯଦି ଦକ୍ଷିଣା ଯୋଗାଡ଼ କରିପାରିବି ତାହେଲେ କାଲିଠୁ ଆସିବି, ନହେଲେ ଗୋସେଇ ଆଉ ଭାଗବତ ଶୁଣିବାକୁ ଆସିବିନି। ମୋର ମା ମାନେ ସେଇଦିନଠୁ ମନ ଦୁଃଖରେ ଜଗନ୍ନାଥଙ୍କ ପାଖକୁ ଗଲେ, ଗରୁଡ଼ ପଛପଟେ ଛିଡା ହେଲେ, କହିଲେ, ପ୍ରଭୁ, ସହଜେ ତ ଗରିବ, ସହଜେ ତ ଦୁଃଖୀଟା, ଓଳିଏ ଖାଇଲେ ଓଳିଏ ଉପାସ ରହୁଛି, ଆପଣଙ୍କ ବଡ ଦେଉଳରୁ ଆସିକିରି ଆନନ୍ଦ ବଜାରରେ ଯୋଉ ଅଭଡ଼ା ଟିକେ ପଡିଥିବ ତାକୁ ଖାଉଛି, ପୁଅଟାକୁ ନେଇକି ଯୋଡ଼େ ଦଉଛି ଯେ ପ୍ରଭୁ, ଆଜି ଆପଣଙ୍କୁ ଶେଷ ଦର୍ଶନ କରୁଛି, ଆଉ କାଲିଠୁ ଆପଣଙ୍କ ବଡ ଦେଉଳକୁ ଆସିବିନି, କାଲିଠୁ ଆଉ ଆପଣଙ୍କୁ ଦର୍ଶନ କରିବାକୁ ଆସିବିନି ପ୍ରଭୁ। ଆଜି ଆପଣଙ୍କ ନିକଟରେ ଶପଥ କରିକି ଯାଉଛି ପ୍ରଭୁ, ମତେ ଯୋଉ ପୁଅଟାକୁ ଦେଇଛନ୍ତି ସେ ପୁଅ ଯୋଉଦିନ ଓଡ଼ିଆରେ ଭାଗବତ ଲେଖିବ ସେଇଦିନ ମୁଁ ତମ ବଡ ଦେଉଳକୁ ଆସିବି, ତମକୁ ଦର୍ଶନ କରିବି, ନହେଲେ ପ୍ରଭୁ ତମ ଦେଉଳକୁ ଆସିବିନି କି ତମ ମୁହଁକୁ ଚାହିଁବିନି। ପ୍ରଭୁ ଦର୍ଶନ କରିବିନି ଆପଣଙ୍କୁ। ଜଗନ୍ନାଥଙ୍କୁ ଏତିକି ମୁଣ୍ଡିଆ ମାରିକି କାନ୍ଦି କାନ୍ଦି କପିଳେଶ୍ୱରପୁର ଶାସନକୁ ବାହାରିଲେ ବୁଢୀ ମା ଜଣକ। ଗଲାବେଳକୁ 12 ବର୍ଷର ପୁଅ ଗାଁ ଦାଣ୍ଡରେ ଖେଳୁଛି। ପୁଅକୁ ଡାକିଲେ, ପୁଅ ଆଗରେ ବସିକିରି ଭୋ ହୋଇକି କାନ୍ଦିଲେ। ପୁଅ ଆଗରେ ବସିକିରି ଭୋ ହୋଇକି କାନ୍ଦିଲେ। 12 ବର୍ଷର ବାଳକଟି ପଚାରୁଛି, ମା କାନ୍ଦୁଛ କଣ ପାଇଁ? ନା ଧନରେ, ଆଜି ସବୁ ଭାଗବତ ଶୁଣିବାକୁ ପ୍ରତ୍ୟେକ ଦିନ ଯାଏ, ଆଜି ସବୁ ଲୋକମାନଙ୍କ ଆଗରେ ବ୍ରାହ୍ମଣ ଗୋସାଇଁ ମତେ ଅପମାନ ଦେଲେ, ମୁଁ ଦକ୍ଷିଣା ଦେଇପାରୁନି, ଆଉ କାଲିଠୁ ମୁଁ ଆଉ ଭାଗବତ ଶୁଣିବାକୁ ଜଗନ୍ନାଥଙ୍କ ପାଖକୁ ଯିବିନି, କି ଆଉ ଜଗନ୍ନାଥଙ୍କ ମୁହଁ ଚାହିଁବିନି, କି ମହାପ୍ରଭୁଙ୍କୁ ଦର୍ଶନ କରିବିନି। ମୋର ବାପା ମାନେ, ମା ମାନେ, 12 ବର୍ଷର ବାଳକଟି ପଚାରୁଛି ଯେ ମା ଏମିତି କଣ କହୁଛ? ନା ହଁ ପୁଅ, ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରତିଜ୍ଞା କରିକି ଆସିଛି, ଯୋଉଦିନ ତୁ ଓଡ଼ିଆରେ ଭାଗବତ ଲେଖିବୁ ସେଇଦିନ ମୁଁ ଯାଇକି କାଳିଆର ମୁହଁ ଦର୍ଶନ କରିବି, ନହେଲେ ଆଜିଠୁ ପ୍ରତିଜ୍ଞା କରୁଛି ଏ କପିଳେଶ୍ୱରପୁର ଶାସନ ଗାଁରୁ ମୁଁ ଆଉ ବଡ଼ଦେଉଳକୁ ଯିବିନି କି ଜଗନ୍ନାଥ ଦର୍ଶନ କରିବିନି। 12 ବର୍ଷର ବାଳକ ମାକୁ କହୁଛି, ମା ମୁଁ ଭାଗବତ ଓଡ଼ିଆରେ ଲେଖିବି, ମତେ କଣ ଆସିଛି ଯେ ମୁଁ ଲେଖିବି? ମୁଁ ତ ଚାଟଶାଳୀ ପାଠ ବିନା କିଛି ଜାଣିନି, ମୁଁ କଣ ଏଡ଼େ ବଡ଼ ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖିବି? ମା ତମେ ପ୍ରତିଜ୍ଞା କରିକି ଜଗନ୍ନାଥଙ୍କ ପାଖରେ ଆସିଛ। ମା ମାନେ, ଜଗନ୍ନାଥ ଦାସଙ୍କ ମା କହିଲେ ଆଜିଠୁ ମୋ ଘରୁ ବାହାରି ଯା। ନା ମା ମତେ 12 ବର୍ଷ ବୟସରେ ତଡ଼ି ଦଉଛ ଘରୁ, ମୁଁ କୋଉଠି ରହିବି? ନା ଯୋଉଠୁ ଆଇଥିଲୁ ସେଇଠିକି ପଳା। ନା ମା ମୁଁ କୋଉଠୁ ଆସିଥିଲି? ନା ଧନରେ, ବହୁତ ଦିନ ବାହାଘର ହେଲାଣି, ମୋର ପୁଅ ଝିଅଟି ହେଇନଥିଲା, ମୁଁ ପ୍ରତ୍ୟେକ ଦିନ ଭାଗବତ ଶୁଣି ଶୁଣି ଜଗନ୍ନାଥଙ୍କୁ ମାଗିଥିଲି, ମହାପ୍ରଭୁ ତତେ ଦେଇଛନ୍ତି ମତେ ବହୁତ ଦିନ ପରେ, ମୁଁ ସେଇଥିପାଇଁ ଜଗନ୍ନାଥଙ୍କ ନାଁ ଯାହା ତୋ ନାଁ ସେଇଆ ରଖିଛି। ଯାହାର ଏ ଦୁନିଆରେ କେହି ନାହାନ୍ତି ତାର ସେଇ ଅଛନ୍ତି, ଯା। ନା ମା ମତେ ତଡ଼ି ଦଉଛ, ମୁଁ ଖାଇବି କଣ? ନା ତା ଆନନ୍ଦ ବଜାରରେ ବୁଲିବୁ, ଖପରାରେ ଯେତେ ଭକ୍ତ ସବୁ ଛାଡ଼ିକି ଯାଇଥିବେ ରାମ୍ପିକି ଗୋଟେ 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 ଖାଇକି ରହିବୁ, ଶୋଷ ହେଲେ ତା ଟଙ୍କ ତୋରାଣୀ ପିଇବୁ, ଆଉ ନିଦ ଲାଗିଲେ ତା ବଡ଼ଦାଣ୍ଡରେ ଆସିକି ଶୋଇପଡ଼ିବୁ। ନା ମା ମୁଁ କୁଆଡେ ଯିବି, କଣ ଲେଖିବି, ମତେ ପଠଉଛ? ନା ଶୁଣୁ, ଯୋଉଦିନ ଓଡ଼ିଆରେ ଭାଗବତ ଲେଖିବୁ ସେଇଦିନ ମତେ ମା ବୋଲି ଡାକିବୁ, ସେଇଦିନ ମୁଁ ତୋତେ ପୁଅ ବୋଲି ଗ୍ରହଣ କରିବି, ଆଉ ଯୋଉଦିନ ତୁ ଓଡ଼ିଆରେ ଭାଗବତ ଲେଖିଦବୁ ସେଇଦିନ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। ହରିବୋଲ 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 ହରିବୋଲ।
ଜଗନ୍ନାଥ ତୁମେ ବଡ଼ ଛଇଆ, ଜଗନ୍ନାଥ ତୁମେ ବଡ଼ ଛଇଆ, ନୀଳାଚଳ ବିହାରୀ ଯେ ଘନ କାଳିଆ, ନୀଳାଚଳ ବିହାରୀ ଯେ ଘନ କାଳିଆ, ଜଗନ୍ନାଥ ତୁମେ ବଡ଼ ଛଇଆ, ଜଗନ୍ନାଥ ତୁମେ ବଡ଼ ଛଇଆ, ଜଗନ୍ନାଥ ତୁମେ ବଡ଼ ଛଇଆ, ଜଗନ୍ନାଥ ତୁମେ ବଡ଼ ଛଇଆ।
ସତସଙ୍ଗରେ ବସିଲା ବେଳେ ହାତ ଯୋଡ଼ିବନି ନା, ହାତକୁ ଖୋଲି ଖୋଲି ଦବ। ଆରେ ଆମ ଜଗନ୍ନାଥ ହାତ ଯୋଡ଼ିଛନ୍ତି? ଯୋଡ଼ିଛନ୍ତି? ଆମ ଜଗନ୍ନାଥ ସବୁବେଳେ ହାତ ଖୋଲିକିରି ଅଛନ୍ତି। ହଁ, ମୋର ବାପା ମାନେ, ମା ମାନେ, ବିଶ୍ୱ ବ୍ରହ୍ମାଣ୍ଡରେ ଯେତେ ଠାକୁର ଅଛନ୍ତି ସବୁ ଠାକୁରଙ୍କୁ ଫୁଲମାଳ ଦେଲା ବେଳେ ଗଣ୍ଠି ପକେଇକି ଦବ। ଆମ ଜଗନ୍ନାଥଙ୍କୁ ଫୁଲମାଳ ତୁଳସୀ ଦେଲା ବେଳେ ଗଣ୍ଠି ପକେଇକି ଦବନି ନା। ଜଗନ୍ନାଥଙ୍କୁ ଫୁଲମାଳ ତୁଳସୀ ଦେଲା ବେଳେ ଗଣ୍ଠି ପକେଇକି ଦବନି ରେ ପିଲେ। କାହିଁକି ଜାଣିଛ? ଯଦି ଗଣ୍ଠି ପଡିଯିବ ତାଙ୍କ ଫୁଲମାଳ ତୁଳସୀ ତାହେଲେ ମାରା ହେଇଗଲା। ତାଙ୍କ ଫୁଲମାଳରେ ତାଙ୍କ ତୁଳସୀ ମାଳରେ ଗଣ୍ଠି ପଡିବନି। ଆରେ ଯିଏ ବିଶ୍ୱ ବ୍ରହ୍ମାଣ୍ଡର ସବୁ ଗଣ୍ଠିକି ଫିଟେଇଲା ବାଲା, ତାକୁ କଣ ଗୋଟେ କଦଳୀ ପଟୁଆଟେ, ଗୋଟେ ସୁତୁଲିଟେ ଆମ ଜଗନ୍ନାଥଙ୍କୁ 12 ବର୍ଷର ବାଳକ ଜଗନ୍ନାଥ ଦାସେ ଆସିକି ପହଞ୍ଚିଲେ ବଡ଼ ଦେଉଳରେ। ମା ଆଜି ଗୋଟିଏ ବୋଲି ପୁଅକୁ ଜଗନ୍ନାଥଙ୍କ ପାଖକୁ ଛାଡ଼ିଦେଲେ। ମୋର ବାପା ମାନେ, ମା ମାନେ, ଜୀବନରେ ସେମିତିକା ମା ଟିକେ ହବ। ଆମେ ଗଲେ ଜଗନ୍ନାଥଙ୍କୁ ଦେଖିଲେ, ମାକୁ ଦେଖିଲେ କଣ ମୁଣ୍ଡିଆ ମାରୁଛେ? ପ୍ରଭୁ ମୋ ପୁଅ ପାଇଁ ଚାକିରିଟେ କରିଦିଅ। କିଏ କହୁଛି ମୋ ପୁଅ ମେଟ୍ରିକ ପରୀକ୍ଷା ଦେଇଛି, ଫାର୍ଷ୍ଟ ଡିଭିଜନ କରିଦିଅ। କିଏ କହୁଛି ମୋ ପୁଅ ବାହା ହେଇପାରୁନି, ଗୋଟେ ବୋହୂଟି ଆଣିଦିଅ। ଆମେ ସମସ୍ତେ ମାଗିବାକୁ ଯାଉଛେ, ହଁ କି ନାଇଁ? ମା ମାନେ ହଁ କି ନାଇଁ? ବା ମାଗିବାକୁ ଯାଉଛୁ ଟି? କିନ୍ତୁ ମାଉସୀ କଣ ହସିଲେଣି? ମାଉସୀ ମାଗୁନ? ମାଉସୀ ଭଗବାନଙ୍କୁ ମାଗୁନ? ହଁ, ସମସ୍ତେ ଆମେ ମାଗିବାକୁ ଆସୁଛେ। କିଏ ମାଗୁଛି ଇଞ୍ଜିନିୟର କରିଦିଅ, କିଏ ମାଗୁଛି ଡାକ୍ତର କରିଦିଅ, କିଏ ମାଗୁଛି ମୋ ପୁଅ ବାହା ହେଇପାରୁନି ତ ଦେଇଦିଅ, ଧନ ସମ୍ପତ୍ତି ଦେଇଦିଅ, ପ୍ରଭୁ ମୁଁ ଦୁଃଖରେ ଅଛି ମତେ ପୁଳେ ଟଙ୍କା ଦେଇଦିଅ। ସମସ୍ତେ ମାଗୁଛେ ଆଜ୍ଞା, ସମସ୍ତେ ମାଗୁଛେ। କେତେ ଜଣ ମା କହୁଛ ମାଗୁଛ ଜଗନ୍ନାଥଙ୍କ, ପ୍ରଭୁ ମୋ ପୁଅକୁ ଗୋଟେ ବଡ ଭକ୍ତ କରିଦିଅ, ଟିକେ ହାତ ଟେକିଲ। ଜଣେ କିଏ ମାଗୁଛ ପ୍ରଭୁ ମୋ ପୁଅକୁ ମୋ ଝିଅକୁ ଗୋଟେ ବଡ ଭକ୍ତ କରିଦିଅ? କେତେ ଜଣ ମାଗୁଛେ? ସମସ୍ତେ ଏ ଜାଗାରେ ବସି ପାରିବନି। କୋଉମାନେ ବସିବେ? ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, ହେଲା ପୂର୍ବେ ଅର୍ଜିତ କର୍ମ ଫଳେ ଏମିଲେ ତା ପୁଅ ସେ ସାଧୁ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପୂର୍ବେ ଅର୍ଜିତ କର୍ମ ଫଳେ ତା ପୁଅ ସେ ସାଧୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜଗନ୍ନାଥ ଜଗନ୍ନାଥ ଭଗବାନ କି। ଦେବାଶିଷ ଯାଇକି ମତେ କାନରେ କହୁଛି, ଦେବାଶିଷ ବା ଚିହ୍ନିଛ କି ଦେବାଶିଷ କି କଣ ତା ନା ନାଲୁଆ, ମତେ ଯାଇ କାନରେ କହୁଛି ଭାଇନା କାହା ନାଁ ଧରିବନି, କହିବ ଗ୍ରାମବାସୀ ଯୁବକ ସଂଘ। ମତେ ଭାରି ବଢିଆ ଲାଗିଲା ତା କଥା। ଆରେ ଭଗବାନଙ୍କ ଦରବାରରେ ମୁଁ କଣ, ମୁଁ ବୋଲି ଗୋଟେ ଶବ୍ଦ ଉଚ୍ଚାରଣ ହବନି ପିଲେ, କାହା ନାଁ ଧରା ହବନି। ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ମନ୍ଦିର ତିଆରି କରିସାରିଲେ, ଜଗନ୍ନାଥ କହିଲେ, ରାଜା ଆରେ ସେ ଗରୁଡ଼ ପଛପଟେ କାନ୍ଦୁଛୁ କଣ? ମାଗେ କଣ ମାଗୁଛୁ? ମାଗେ କଣ ମାଗୁଛୁ? ଆଜି ଏଡ଼େ ବଡ଼ ମନ୍ଦିର ମୋ ପାଇଁ ତିଆରି କରିଦେଲୁ, ମାଗେ ରାଜା କଣ ମାଗୁଛୁ ମାଗେ। ଧାର ଧାର ଲୁହ ହେଇଯାଉଛି ଆଖିରୁ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର। କହିଲେ ଠାକୁରେ କଣ ମାଗିବି? ଚର୍ମ ଚକ୍ଷୁରେ ଆପଣଙ୍କୁ ଦର୍ଶନ କଲି, ତାଠୁ ବଳିକି ବଡ ଭାଗ୍ୟ କଣ ଅଛି? ନା ନାଇଁ ରେ ରାଜା, ମୋ ଜୀବନରେ ମୁଁ କେତେବେଳେ କାହାର ଧାରୁଆ ନୁହଁ। ଆଜି କଣ ମାଗୁଛୁ ମାଗେ, ମୁଁ ତୋ ଉପରେ ଆନନ୍ଦିତ, ଯାହା ମାଗିବୁ ତୋତେ ଆଜି ଦେବି। ଶୁଣ ମୋର ବାପା ମାନେ, ମା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଯଦି ଦେବେ ତାହେଲେ ସତ୍ୟ କରନ୍ତୁ, ଯଦି ଦେବେ ତାହେଲେ ସତ୍ୟ କରନ୍ତୁ। ନା ମୁଁ ଜଗତର ନାଥ ଜଗନ୍ନାଥ ସତ୍ୟ କରୁଛି, ତୁ ଯାହା ମାଗିବୁ ମୁଁ ତୋତେ ଦେବି। ଇନ୍ଦ୍ରଦ୍ୟୁମ୍ନ ରାଜା ପୁଣି କହୁଛି, ପ୍ରଭୁ ସତ୍ୟ କଲେ ମନା କରିବେନି? ନା ନାଇଁ, ନା ମୁଁ ସତ୍ୟ କରୁଛି, ମୁଁ ସତ୍ୟ କରୁଛି, ଯାହା ମାଗିବୁ ତୋତେ ଆଜି ଦେବି। ମୋର ଭାଇମାନେ ବାପାମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା ଜଗନ୍ନାଥଙ୍କ ପାଦ ତଳେ ପଡ଼ିଗଲେ। ମଉସା କଣ କହୁଛନ୍ତି?
ବର୍ଷ ତ ହଉଛି ଆଉ ବଳି ବାମନ, ଆଉ କଣ? ଆଉ ମୁଁ କହିବି ଟିକେ ବଳି କଥା ହେଲା, ବଳି ରାଜାଙ୍କ କଥା ଟିକେ କହିବି ଆଉ ଜଗନ୍ନାଥଙ୍କ କଥା ବି କହୁଛି। ଆଁ, ଆଉ କଣ କହୁଛନ୍ତି? ଏବେ କଣ କହୁଛନ୍ତି ବଳି ରାଜାଙ୍କ କଥା କହିବା? ସବୁ ବର୍ଷ ତ ବଳି ବାମନଙ୍କ କଥା ହଉଛି, ମୁଁ ନିଶ୍ଚୟ ରଖିବି, ବଳି ରାଜାଙ୍କ କଥା ରଖିବି, ତାରି ଭିତରେ ନେଇକି ଯିବି ନା କଣ କହୁଛନ୍ତି? ନା ଆଜ୍ଞା କଣ? ଠିକ ଅଛି ମା ମାନେ, ଆଉ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋର ଭାଇମାନେ, ବାପାମାନେ, ମୋର ମା ମାନେ, ଗୋଟେ ମାଧ୍ୟମରେ ଥିଲି ଆଜ୍ଞା, ମତେ ବ୍ରେକ୍ କରିଦେଲେ, ଆଉ ମୁଣ୍ଡଟା ପୁଣି ଫଙ୍କସନ କଲା ବେଳକୁ ହବନି। ହଉ, ଭଗବାନ ଆଜି ବାମନ ରୂପରେ ପହଞ୍ଚିଛନ୍ତି ବଳି ରାଜାଙ୍କ ପାଖରେ। ଏଇଆ ତ କଥା, ଆଉ କଣ କହୁଛନ୍ତି? ହଉ, ଆଜି ଇଚ୍ଛା ଥିଲା ଟିକେ ମୋ ମା ମାନଙ୍କୁ ବାପା ମାନଙ୍କୁ ଆଜି ଶ୍ରୀମନ୍ଦିର ବୁଲେଇ ନେବି। ବଳି ବାମନ ପ୍ରସଙ୍ଗ ରଖିଥାନ୍ତି। ଦଳେ ଦୋଳ ଗୋବିନ୍ଦ ଚାପେ ତୁ ମଧୁସୂଦନ ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ମୋର ଭାଇମାନେ, ବାପାମାନେ, ମା ମାନେ, ଦାନବୀର ବଳିରାଜା ଆଜି ସମଗ୍ର ଜଗତକୁ ଦାନ କରୁଛି। ଭଗବାନ ବାମନ ରୂପରେ ପହଞ୍ଚିଗଲେ। ଦୁଇ ପାଦ ଭୂମି ଦାନବୀର ବଳିରାଜା ବ୍ରାହ୍ମଣ ଗୋସାଇ ଆଜି କଣ ମାଗୁଛନ୍ତି ମାଗନ୍ତୁ ଦେବୀ। ସ୍ୱୟଂ ଭଗବାନ ଆଜି ବଳିରାଜାର ପାଖକୁ ଯାଇଛନ୍ତି। ମୋର ମା ମାନେ, ବାପା ମାନେ, କେଡ଼େ ବଡ ଭକ୍ତ ବଳିରାଜା। ସେମିତିକା ଭକ୍ତ ନ ହେଇଥିଲେ ଭଗବାନ ଆଜ୍ଞା ପାଖରେ ପହଞ୍ଚିବେନି। ଆଜ୍ଞା କଣ ହେଲା ଯେ ମୁଁ ବୁଝିପାରୁନି ଆଜ୍ଞା, ମନ ଦୁଃଖ କଲେ ଆଜ୍ଞା? ଆଚ୍ଛା, ଠିକ ଅଛି। ହଉ ହଉ ହଉ, ମାନେ ଟିକେ ହୁଳହୁଳି ଦିଅ, ହରି ବୋଲ ଦିଅ, କରତାଳି ଦିଅ। ବୋଲିଏ ଜଗନ୍ନାଥ ଭଗବାନ କି।
ଜୟ।
ଜଗନ୍ନାଥ ତୁମେ ବଡ଼ ଛଳି।
ଭଗବାନ କି।
ଜୟ।
କହିଲେ ରାଜାରେ, ଏଡ଼େ ବଡ଼ ମନ୍ଦିର ମୋ ପାଇଁ ତିଆରି କରିଦେଲୁ, ଏଡ଼େ ସୁନ୍ଦର ମନ୍ଦିର, ଆଜି କଣ ମାଗୁଛୁ ମାଗେ। ଗରୁଡ଼ ପଛପଟେ ଛିଡା ହେଇକିରି ଧାର ଧାର ଆଖିରୁ ଲୁହ ଗଡୁଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। କହିଲେ ଆରେ କାନ୍ଦୁଛୁ କଣ ମାଗେ, କଣ ମାଗୁଛୁ ମାଗେ, ଯାହା ମାଗିବୁ ତତେ ଆଜି ଦେବି। ମୋର ବାପା ମାନେ ମା ମାନେ, ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି ପ୍ରଭୁ ତାହେଲେ ସତ୍ୟ କରନ୍ତୁ, ସତ୍ୟ କରନ୍ତୁ ପ୍ରଭୁ, କାଳେ ଆପଣ ନ ଦେବେ। ଜଗନ୍ନାଥ ସତ୍ୟ କରୁଛନ୍ତି। କହିଲେ ମୁଁ ଜଗତର ନାଥ ଜଗନ୍ନାଥ ସତ୍ୟ କରୁଛି, ଯାହା ମାଗିବୁ ତତେ ଆଜି ଦେବି। ଶୁଣ ମୋର ମା ମାନେ ବାପା ମାନେ, ଶୁଣିଲେ ଲୋମ ଟାଙ୍କୁରି ଉଠିବ। ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନଙ୍କର ପାଦ ତଳେ ପଡିଗଲେ। କହିଲେ ହେ ଠାକୁରେ, କଣ ମାଗିବି? ଆପଣଙ୍କ କୋଳରେ ମୋର ଜୀବନ ଯିବ, ତାଠୁ ବଳିକି ବଡ ଭାଗ୍ୟ ମୋ ପାଇଁ କିଛି ନାହିଁ ପ୍ରଭୁ। ଆଉ ଆପଣଙ୍କୁ ଦର୍ଶନ କରିବି ପ୍ରଭୁ, ଚର୍ମ ନେତ୍ରରେ ଦର୍ଶନ କଲି, ଆଉ ତାଠୁ ବଳିକି ବଡ କଥା ମୋ ପାଇଁ ପ୍ରଭୁ କିଛି ନାହିଁ। ନା ମାଗେ ଇନ୍ଦ୍ରଦ୍ୟୁମ୍ନ ରାଜା, ଆରେ ମୁଁ ଜଗତର ନାଥ ଜଗନ୍ନାଥ କହୁଛି, ମାଗେ କଣ ମାଗୁଛୁ? ନା ହେ ଠାକୁରେ, ଯଦି ବର ଦବାକୁ ବାଧ୍ୟ କରୁଛନ୍ତି ମତେ ଏଇ ବର ଦିଅନ୍ତୁ ପ୍ରଭୁ, ମୋ ବଂଶ ବୁଡି ଯାଉ, ମୋ ବଂଶ ବୁଡି ଯାଉ ପ୍ରଭୁ, ମୋ ବଂଶ ବୁଡି ଯାଉ ପ୍ରଭୁ, ମୋ ବଂଶ ବୁଡି ଯାଉ। ଦେଖିଲେ ଆମେ ଭଗବାନଙ୍କୁ ଦେଖିଲେ କହିବା ପ୍ରଭୁ ଆମ ବଂଶ ବୁଡି ଯାଉ। ଆରେ ମୁଁ ଜଗନ୍ନାଥଙ୍କୁ ଦେଖିଲେ କହିବି ପ୍ରଭୁ ମୋ ବଂଶ ବୁଡି ଯାଉ। ଆଶ୍ଚର୍ଯ୍ୟ ହେଇଗଲେ ଜଗନ୍ନାଥ। କହିଲେ ଏ ରାଜା, ଆରେ ଏମିତିକା ବର କଣ ମାଗୁଛୁ? ଆରେ ଅମର ବର ମାଗେ, ଇନ୍ଦ୍ରପଦ ମାଗେ, ବ୍ରହ୍ମାପଦ ମାଗେ, ହଜାରଟା ପୁଅର ବାପା ହବୁ ମାଗେ, ଧନ ସମ୍ପତ୍ତି ହୀରା ମୋତି ମାଣିକ ମାଗେ। ଆରେ ପାଗଳ ହେଇଗଲୁ ନା କଣ? ଆରେ ମାଗୁଛୁ କଣ ବଂଶ ବୁଡିବା କଥା? ଇନ୍ଦ୍ରଦ୍ୟୁମ୍ନ ରାଜା ଭଗବାନଙ୍କୁ କହୁଛନ୍ତି ହଁ ପ୍ରଭୁ, ମତେ ଏଇ ବର ଦିଅନ୍ତୁ ପ୍ରଭୁ, ମୋ ବଂଶ ବୁଡି ଯାଉ, ବଂଶ ବୁଡି ଯାଉ, ବଂଶ ବୁଡି ଯାଉ। ନା କାହିଁକି? ନା ଠାକୁରେ, ଆପଣ ମୋ ବଂଶ ବୁଡେଇ ଦିଅନ୍ତୁ, ସତ୍ୟ କରିଛନ୍ତି, ଆଉ କିଛି ବର ମୋର ଦରକାର ନାହିଁ। ନା କଣ ପାଇଁ ଏମିତିକା ବର ମାଗୁଛୁ? ନା ହେ ଠାକୁରେ, କାଲି ଯଦି ମୋ ପୁଅ ଜନ୍ମ ହବ ଛାତିରେ ହାତ ବାଡେଇକି କହିବ ଏ ବଡ ଦେଉଳଟା ମୋ ବାପା କରିଥିଲା ବୋଲି, ଯଦି ତା ପୁଅ ଜନ୍ମ ହବ ଛାତିରେ ହାତ ବାଡେଇକି କହିବ ଏ ବଡ ଦେଉଳଟା ମୋ ଜେଜ କରିଥିଲା ବୋଲି, ଯଦି ତା ପୁଅ ଜନ୍ମ ହବ କହିବ ଏ ବଡ ଦେଉଳଟା ମୋ ଅଣଜେଜ କରିଥିଲା ବୋଲି। ହେ ଠାକୁରେ, ଜଗନ୍ନାଥ ସଂସ୍କୃତିରେ ସବୁ ରହିବ ପ୍ରଭୁ, ମୁଁ ବୋଲି ଗୋଟେ ଶବ୍ଦ ରହିବନି, ଗର୍ବ ରହିବନି, ଅହଙ୍କାର ରହିବନି। ବୋଲି ଜଗନ୍ନାଥ, ଜଗନ୍ନାଥ ଭଗବାନ।
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ତତେ ଲୁହ, ଆଖିରୁ ତତେ ଲୁହ ଯାଉଛି ବହି। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ତତେ ଲୁହ, ଆଖିରୁ ତତେ ଲୁହ ଯାଉଛି ବହି।
ସମସ୍ତେ
କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ବୋଲିଏ ଜଗନ୍ନାଥ ଭଗବାନ କି।
ଜୟ।
ମୋର ମା ମାନେ, ପାଖରେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କର ସ୍ତ୍ରୀ ଗୁଣ୍ଡିଚା ରାଣୀ ଛିଡା ହେଇଛନ୍ତି। ଏ ଶୁଣ, ଜଗନ୍ନାଥ ପଚାରୁଛନ୍ତି, ଗୁଣ୍ଡିଚା, ତୋ ସ୍ୱାମୀକି ଟିକେ ବୁଝଉନୁ, ଆରେ ଏମିତିକା ବର କଣ ମାଗୁଛି? ତୁ କଣ ମା ହବୁନୁ?
ତୁ କଣ ମା ହବୁନୁ? ତୋ ସ୍ୱାମୀ ବର ମାଗୁଛି ବଂଶ ବୁଡ଼ିବା କଥା, ତୋ ସ୍ୱାମୀକି ଟିକେ ବୁଝା। ମୋର ବାପା ମାନେ ଭାଇମାନେ, ଗୁଣ୍ଡିଚା ରାଣୀ କଣ କହୁଛନ୍ତି ଶୁଣନ୍ତୁ। କହିଲେ ପ୍ରଭୁ, ମୋ ସ୍ୱାମୀ ଯାହା ମାଗିଛନ୍ତି ଠିକ ମାଗିଛନ୍ତି, ମୋ ସ୍ୱାମୀ ଯାହା ମାଗିଛନ୍ତି ଠିକ ମାଗିଛନ୍ତି ପ୍ରଭୁ, ଆପଣ ମୋ ବଂଶ ବୁଡ଼େଇ ଦିଅନ୍ତୁ। ନା ରେ, ସ୍ୱାମୀ ସ୍ତ୍ରୀ ଜଣ ଯାକ ଏମିତି କଣ ମାଗୁଛ ବଂଶ ବୁଡ଼େଇବା କଥା, ତୁ କଣ ମା ହବୁନୁ? ରାଣୀ ଗୁଣ୍ଡିଚା କହୁଛନ୍ତି ପ୍ରଭୁ, କିଏ କହିଲା ମା ହେବିନି? ମା ହେବି ନା। ନା କେମିତି ମା ହବୁ? ତୋ ସ୍ୱାମୀ ପରା ମାଗୁଛି ବଂଶ ବୁଡି ଯାଉ ବୋଲି, ଆଉ ମା ହବୁ କେମିତି? ନା ଠାକୁରେ, ମୋର ଏଇ ହାଡ଼ ମାଂସ ରକ୍ତ ଥିବା ପୁଅ ଝିଅ ଆବଶ୍ୟକ ନାହିଁ। ନା ଆଉ ନା ମୋର ଏଇ ରକ୍ତ ମାଂସ ହାଡ଼ ଥିବା ପୁଅ ଝିଅ ଆବଶ୍ୟକ ନାହିଁ ପ୍ରଭୁ। ନା ତୋର କେମିତିକା ପୁଅ ଦରକାର? ନା ପ୍ରଭୁ, ମୋର ଆପଣଙ୍କ ଭଳିଆ ଗୋଟେ ପୁଅ ଦରକାର। ସମଗ୍ର ଜଗତ କହିବ ଜଗତର ନାଥ ଜଗନ୍ନାଥ ହଉଛନ୍ତି ରାଣୀ ଗୁଣ୍ଡିଚାର ପୁଅ ବୋଲି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମ ବିନା ଆପଣାର କେହି ହେଲେ ନାହିଁ ମୋର, ତୁମ ବିନା ଆପଣାର କେହି ହେଲେ ନାହିଁ ମୋର, ଦିଅ ଦିଅ ତୁମ ଚରଣେ ଶରଣ। ଆଜି ନୀଳ, ଆଜି ନୀଳ, ଆଜି ନୀଳ କରିଲ ପ୍ରବଳ ମତବାର, ଆଜି ନୀଳ କରିଲ ପ୍ରବଳ ମତବାର, ତୁମେ ହସର କାରଣ, ତୁମେ ଲୁହର କାରଣ, ତୁମେ ହସର କାରଣ, ତୁମେ ଲୁହର କାରଣ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି
ଜୟ।
ମହାପ୍ରଭୁ କହୁଛନ୍ତି ଗୁଣ୍ଡିଚା, ମୋ ଭଳିଆ ପୁଅ ନାହିଁ କି? ଆରେ ମୋ ଭଳିଆ ପୁଅଟେ କୋଉଠୁ ଆସିବ?